ରାନୀ, ତୁ ଜମା ବି ବ୍ୟସ୍ତ ହେନି। ଆରେ ବ୍ରେସଲେଟଟା ଏଇଠି କୋଉଠି ଥିବ, ମିଳିଯିବ। ହେଇ ଅଯୋଗ୍ୟ, ଚାଲ ମୋ ସାଙ୍ଗରେ।
ତୁ ଚିନ୍ତା କରନି ରାନୀ, ରାଜକୁ କହିବୁ ତୋ ପାଇଁ ଆହୁରି ସୁନ୍ଦର ବ୍ରେସଲେଟଟା ଆଣିଦେବ।
ଚୁପ୍ କର ଦିଦି, ସବୁବେଳେ ତୋ ପୁଅକୁ ମଝିକୁ ଆଣେନି। ତୁ କ'ଣ ପାଗଳ ହେଇଗଲୁଣି?
ରାନୀ, ତୁ ମୋନା କଥାକୁ ଖରାପ ଭାବିବୁନି, ଏମାନେ ସବୁବେଳେ ସେମିତି।
ମାହେଶ୍ୱରୀକୁ ରାନୀ ମିଳିଗଲା, ତା ମାନେ ସେ ପ୍ରଥମେ ରାନୀକୁ ମାରିବ ଆଉ ତାପରେ ଏ ଘରକୁ ଆସି ଆମ ସମସ୍ତଙ୍କୁ ମାରିଦବ। ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି।
ସୁଲେଖା, ତୁ ଟିକେ ଚୁପ୍ ରହିବୁ?
ସୁଲେଖା, ତମକୁ ଉପରେ ପଡ଼ି କଥା କହିବାକୁ କିଏ କହିଛି? ଆଁ, ସବୁବେଳେ ଉପରେ ପଡ଼ି କାହିଁ କଥା ହଉଛ? ଯେତିକି ପ୍ରଶ୍ନ ପଚାରିଯିବ ତାର ଉତ୍ତର ଦବ, ବୁଝିପାରିଲ? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ରାନୀ ମାହେଶ୍ୱରୀ ପାଖକୁ ଗଲେ କେମିତି?
ରବି, ମହେଶ୍ୱରୀ ଆଉ ରାନୀକୁ କିଡନାପ୍ କରିନି ତ?
ନାଇଁ ଅପା, ରାନୀ କିଏ ମାହେଶ୍ୱରୀ ଜାଣିନି। ଏମିତିକି ମୋ ଛଡ଼ା ଆମ ଘର ଲୋକ କାହାରିକୁ ସେ ଜାଣିନି କି ଚିହ୍ନିନି।
କିନ୍ତୁ ଭାଇ, ଆପଣ ତ ନିଜେ କହୁଥିଲେ ମାହେଶ୍ୱରୀ ନର୍ମାଲ ମଣିଷ ନୁହଁ, ତା ହାତ ବହୁତ ଲମ୍ବା, ତେଣୁ ସେ ରାନୀ ବିଷୟରେ ଖବର ପାଇଯାଇଥିବ।
ହଁ ଭାଇ, ଏଇଟା ବି କିଛି ବିଚିତ୍ର ନୁହେଁ, କିନ୍ତୁ ଏବେ ଯଦି ରାନୀ ମାହେଶ୍ୱରୀ ପାଖରେ ଥିବେ ତାହେଲେ ତାଙ୍କୁ ସେଠୁ ଆଣିବା ଆମ ପାଇଁ ବହୁତ କଷ୍ଟ।
କାଲି ଜଗୁ ଏଠିକି ଆସିଥିଲେ, ରାନୀଙ୍କ ବିଷୟରେ ସେ ଆମକୁ ତ କାହିଁ କିଛି ସତ କଥା କହିଲେନି।
ମୁଁ ବି ଠିକ୍ ସେଇ କଥା ଭାବୁଛି ଅପା। ଜଗୁକୁ ଆମେ କାଲି ରାନୀ ବିଷୟରେ ପଚାରିଲେ, କିନ୍ତୁ ସିଏ ଆମକୁ କିଛି ବି କହିଲାନି।
ଭାଇ, ଏବେ ତାହେଲେ ଆମେ କ'ଣ କରିବା?
ଆଗେ ମୁଁ ଜଗୁ ସାଙ୍ଗରେ କଥା ହେଇକି କନଫର୍ମ ହୁଏ, ତାପରେ କ'ଣ କରିବା ଚିନ୍ତା କରିବା।
ଏ ଘର, ପ୍ରପର୍ଟି, ଏ ସବୁ କିଛି ନା ମୁଁ ବହୁତ କଷ୍ଟରେ ସମ୍ଭାଳିଛି ରାନୀ। ବାପା ମା ଚାଲିଗଲା ପରେ ଭଉଣୀମାନଙ୍କୁ ମଣିଷ କରିବା ପାଇଁ ନା ମୁଁ ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମ। ଯାହା ବି କରିଛି ନା ମୁଁ ସବୁ ଏକା କରିଛି। ଏଥିରେ କୌଣସି ପୁରୁଷ ମୋତେ କେହି ସାହାଯ୍ୟ କରିନାହାନ୍ତି। ଜଗୁ, କାଟ ଫୋନ୍।
ଆଜ୍ଞା ମା।
ଶୁଣେ, ମୋ ବାପା ଆଉ ମୁଁ ଯାହାକୁ ଭଲ ପାଉଥିଲି, ଏମିତି ବି ଏ ଘରେ ଯେଉଁ ପୁରୁଷ ଅଛନ୍ତି, ମାନେ ମୋ ଭିଣେଇ, ଭିଣେଇର ପୁଅ ରାକା, ଏମାନେ କେହି ବି ନା ଯୋଗ୍ୟ ହେଲେନି। ଏକୁଟିଆ ମୁଁ ଏଠି ପରିଶ୍ରମ କରୁଛି ଆଉ ବାକି ସମସ୍ତେ କେବଳ ବସିକି ଖାଉଛନ୍ତି। ଆଜି ଯଦି ମୁଁ ଏଇ ପୋଜିସନରେ ଅଛି ନା, ତାହେଲେ ତାର ଏକମାତ୍ର କାରଣ ହେଉଛି ମୁଁ। ଏ ଯା ଏଠୁ।
ଆଜ୍ଞା।
ମୁଡଟା ପୁରାପୁରି ଖରାପ କରିଦେଲା। ଛି, ମୂର୍ଖ କୋଟିକାର।
ହ୍ୟାଲୋ।
ତୁ ମତେ ମିଛ କାହିଁ କହିଲୁ ଜଗୁ?
ସାର୍, ମୁଁ
ରାନୀ ସେଠି ନାହାନ୍ତି, ତୁ ଏ ମିଛ ମତେ କାହିଁକି କହିଲୁ?
ସାର୍, ଏଠିକା ପରିସ୍ଥିତି ଟିକେ ଅଲଗା ଅଛି, ମୋ କଥା ଟିକେ ଶୁଣନ୍ତୁ।
ମୁଁ ତୋ କଥା ଶୁଣିପାରିବିନି ଜଗୁ। ତୁ ଆଗେ ରାନୀକୁ ଫୋନ ଦେ, ମତେ ତାଙ୍କ ସହିତ କଥା ହବାର ଅଛି।
ସାର୍, ମୁଁ ଏବେ ଆପଣଙ୍କୁ ତାଙ୍କ ସହିତ କଥା କରେଇ ପାରିବିନି।
ଏବେ ପରମିସନ୍ ନାହିଁ।
ଦେଖ ଜଗୁ, ମତେ ମୋ ବୋହୂ ସାଙ୍ଗେ କଥା ହେବାକୁ କାହାର ବି ପରମିସନ ଦରକାର ନାହିଁ। ମୁଁ କହିଲି ନା, ରାନୀକୁ ଫୋନ ଦେ।
ସାର୍, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭାଉଜ ଏବେ ମାହେଶ୍ୱରୀ ମାଙ୍କ ପାଖରେ ଅଛନ୍ତି। ମୁଁ ଏବେ ତାଙ୍କୁ ଫୋନ୍ ଦେଇପାରିବିନି ସାର୍।
କ'ଣ କହିଲୁ? ମାହେଶ୍ୱରୀ ପାଖରେ? ଆରେ ରାନୀ ତା ପାଖରେ କ'ଣ କରୁଛନ୍ତି?
ସାର୍, ମୁଁ ଆପଣଙ୍କୁ ସବୁ କଥା ପରେ କହିବି।
ଜଗୁ, ତମେ ଏତେ ବଡ଼ ଭୁଲ କେମିତି କଲ ରାନୀ, କେମିତି?
ରାନୀଙ୍କ ବ୍ରେସଲେଟ୍ ମୋ ପାଖରେ ଅଛି, ତା ମାନେ କାଲି ମୁଁ ତାଙ୍କ ସହିତ ନିଶ୍ଚୟ ଦେଖା ହେଇଛି। କିନ୍ତୁ କାଲି ରାତିରେ ଯଦି ମୁଁ ରାନୀଙ୍କ ସହିତ ଦେଖା ହେଇଥିଲି, ତାହେଲେ ସେ ମୋ ସହିତ ଆମ ଘରକୁ ଆସିଲେନି କାହିଁକି? ଘର ଲୋକ ବି ଜାଣିଛନ୍ତି କାଲି ରାତିରେ ମୁଁ କୋଉଠି ଥିଲି, କିନ୍ତୁ ମୋତେ କେହି କିଛି କହୁନାହାନ୍ତି କାହିଁକି?
ଭାଇ, ହୁଏତ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେମାନେ ତୋତେ କିଛି କହୁନଥିବେ।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କିଏ? ଏକ ତ ଶିଖା ଦିଦି ଏ ଘରେ ପ୍ରୋବ୍ଲେମ୍ ଥିଲା, ଶୋଭନ ଭାଇ ଆଉ ସେ ଏକାଠି ମିଶି ଏ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ। ସେମାନେ ଦୁଇ ଜଣ ଏଠୁ ଗଲା ପରେ ପୁଣି କିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିବ? ମାହେଶ୍ୱରୀ। ହଁ, ମାହେଶ୍ୱରୀ ହେଇପାରେ। ମୋତେ ଆଗେ ଭଲ ଭାବେ ମନେ ପକାଇବାକୁ ପଡ଼ିବ କି କାଲି ରାତି ମୁଁ କୋଉଠି ଥିଲି।
ମା, ମା, ତମ ପୁଅ ଆସିଗଲାଣି। ଆରେ ବାହାରକୁ ତ ଆସ।
ୟେସ୍, କାଲି ରାତି ମୁଁ ରାଜନଗରର ଗୋବିନ୍ଦପୁର ଯାଇଥିଲି। ରାଜନଗର, ତାମାନେ ରାନୀ ସେଠି ମାହେଶ୍ୱରୀ ଘରେ ଅଛନ୍ତି, ମାଙ୍କ ସହିତ ଅଛନ୍ତି ସେ।
ଜୟ, ଆମେ ରାଜକୁ ସବୁ ସତ ଜଣେଇଦେବା।
ହଁ ଭାଇ, ରାନୀଙ୍କ ପାଇଁ ରାଜ ବହୁତ ବ୍ୟସ୍ତ ହେଇପଡ଼ିଲାଣି। ତାପରେ ବି ପରିସ୍ଥିତି ଏବେ ଯାହା, ଆମେ ଆଉ ଚୁପ୍ ହେଇ ବସିଲେ ଚଳିବନି।
ମୁଁ ତାକୁ କିଛି ଲୁଚେଇବାକୁ ଚାହୁଁନି ରବି, କିନ୍ତୁ ତାକୁ ଏବେ କହିଦେଲା ମାନେ ସେ ସାଙ୍ଗେ ସାଙ୍ଗେ ସେଠିକି ପଳେଇବ। ଆଉ ସେଠି ପହଞ୍ଚିଲା ପରେ ତା ଅବସ୍ଥା କ'ଣ ହବ ସେ କଥା ଭାବିକି ମତେ ବହୁତ ଡର ଲାଗୁଛି ରବି।
ରାନୀଙ୍କର ଯାହା ହେଲେ ବି ଚଳିବ, ଆପଣଙ୍କୁ କିଛି ବି ଫରକ ପଡ଼ିବନି ତାହେଲେ।
ରାଜ, ତୁ
ମୁଁ ସବୁ ଜାଣି ସାରିଲିଣି ପିଇସୀମା, ମୋର ସବୁ କଥା ମନେ ପଡ଼ି ସାରିଲାଣି। ରାନୀ ମାହେଶ୍ୱରୀ ଘରେ ଅଛନ୍ତି।
ରାଜ, ରାନୀ ସେଠି ଅଛନ୍ତି ବୋଲି ଆମକୁ ଜଷ୍ଟ କିଛି ସମୟ ପୂର୍ବରୁ ଖବର ମିଳିଲା।
ବାପା, ମୁଁ ବାରମ୍ବାର ପଚାରୁଛି ସେତେବେଳୁ କି ମୁଁ କାଲି କୋଉଠି ଥିଲି। ଆପଣଙ୍କୁ ମତେ ସେତେବେଳେ ସବୁ ସତ କହିଦେବାର ଥିଲା। ଆପଣମାନେ ସମସ୍ତେ ଚୁପ୍ ରହି ବହୁତ ବଡ଼ ଭୁଲ କରୁଛନ୍ତି। ଥରେ ଭାବନ୍ତୁ, ଯଦି ରାନୀଙ୍କର ସେଠି କିଛି ହେଇଯାଏ ତାହେଲେ?
ରାଜ, ରହିଯା ରାଜ, କୁଆଡ଼େ ଯାଉଛୁ ତୁ?
ମାହେଶ୍ୱରୀ ଘରକୁ ମତେ ରାନୀକୁ ସାଙ୍ଗରେ ଆଣିବାକୁ ପଡ଼ିବ।
ନାଇଁ ରାଜ, ତୁ କୁଆଡ଼େ ଯିବୁନି।
ଆପଣ ମତେ ମନା କାହିଁ କରୁଛନ୍ତି ବାପା?
ମୁଁ କହିଲି ନା, ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ଦିଦି, ମୁଁ ଶୁଣିଲି ଆପଣ କୁଆଡ଼େ ମରଣ ମୁହଁରୁ ବଞ୍ଚିଲେ। ଏଇ ସୋନା କହୁଥିଲା କି ଗୋଟେ ଝିଅ ଆପଣଙ୍କୁ ବଞ୍ଚେଇଲା। ଦିଦି, ଏଇ ସେ ଝିଅ ନା?
ଝିଅ ନୁହଁ, ତା ନାଁ ଅଛି ରାନୀ, ତା ନାଁ ରାନୀ। ଇଏ ମୋନାର ହଜବେଣ୍ଡ ସୁଦର୍ଶନ।
ନମସ୍କାର ଆଣ୍ଟି, ମୁଁ ଆରତୀ ମାଙ୍କୁ ମେଡ଼ିସିନ ଦେଇକି ଆସୁଛି।
ଠିକ ଅଛି, ଯା।
ଦିଦି, ଇଏ କ'ଣ ପାଇଁ ଆରତୀ ଦିଦିକୁ ମେଡ଼ିସିନ ଦେବା ପାଇଁ ଗଲା?
ଇଏ ଚୁପ୍ ହେଇ ବସିବା ଝିଅ ନୁହଁ। କହିଲା କିଛି ନା କିଛି ଗୋଟେ କାମ କରିବ, ଆଉ ସେ ତା ନିଜ ଆଡ଼ୁ କହିଛି ଆରତୀ ଦିଦିର ସେବା କରିବ ବୋଲି। ଏଥିରେ ଅସୁବିଧା କ'ଣ ଅଛି? ଯଦି ତା ଭଳିଆ କାମିକିଆ ଏ ଘର ଲୋକ ହେଇଥାନ୍ତେ ନା, ତାହେଲେ ମୁଁ କେବେଠୁ ଏମଏଲଏ ହେଇସାରନ୍ତିନି।
ନାଇଁ ଦିଦି, ଆଉ କେତେ ଦିନ ଆମେ ଆରତୀ ଦିଦି ସହିତ ଲଢ଼ିବା?
30 ଦିନ, ଆଉ ମାତ୍ର 30 ଦିନ ରହିଲା। ତା ପୁଅ ଆସିକି ମୋ ନାଁରେ ପ୍ରପର୍ଟି ନ ଲେଖିବା ଯାଏ ଆମକୁ ଏ ଲଢ଼େଇ ଏମିତି ଲଢ଼ିବାକୁ ପଡ଼ିବ। ଆଉ ତାପରେ ଏଟାକୁ ଗଳା ଧକ୍କା ମାରି ଏ ଘରୁ ମୁଁ ବାହାର କରିଦେବି।
ଯଦି ତା ପୁଅ ଏଠିକି ନ ଆସିଲା କି ସାଇନ୍ ନ କଲା ତାହେଲେ?
ସୁଦର୍ଶନ, ସମସ୍ତଙ୍କର କିଛି ନା କିଛି ଗୋଟେ ୱିକ୍ ପଏଣ୍ଟ ଥାଏ, ଆଉ ଆରତୀ ଦିଦିର ୱିକ୍ ପଏଣ୍ଟ ହେଉଛି ତା ପୁଅ ରାଜ। ଆଉ ତା ବ୍ୟତୀତ ବି ମୋ ପାଖରେ ଆଉ ଗୋଟେ ବି ଜିନିଷ ଅଛି, ଯୋଉଥିପାଇଁ ତାକୁ ଏଠିକି ଆସି ସିଗ୍ନେଚର କରିବାକୁ ପଡ଼ିବ, ହିସାବ ସୁଝିବାକୁ ପଡ଼ିବ। ସୁଦର୍ଶନ, ହିସାବ ସୁଝିବାକୁ ପଡ଼ିବ।
ବାସ୍, ଏବେ ତୁ ଏ ଘର ଭିତରେ ରହିବୁ, କୁଆଡ଼େ ବି ଯାଇପାରିବୁନି।
ଘରର ଯଦି ସବୁ କବାଟ ବି ଆପଣ ବନ୍ଦ କରିଦିଅନ୍ତି, ତାପରେ ବି ମୁଁ କବାଟ ଭାଙ୍ଗି ରାନୀଙ୍କ ପାଖକୁ ଯିବି। ମୋତେ କେହି ବି ଅଟକେଇ ପାରିବେନି।
ତୁ ତୋ ଜିଦ୍ ଛାଡ଼ିବୁନି ନା ରାଜ?
ନାହିଁ ବାପା, ଏଇଟା ମୋ ଜିଦ୍ ନୁହେଁ, ଏଇଟା ରାନୀଙ୍କ ଜୀବନ ମରଣର କଥା। ତେଣୁ ମୁଁ ସେଠିକି ନିଶ୍ଚୟ ଯିବି।
ଦେଖ ରାଜ, ତୁ ରାନୀଙ୍କ ପାଇଁ ଜମା ବି ଚିନ୍ତା କରନି। ତାଙ୍କୁ ସେଠୁ ଆଣିବା ପାଇଁ ମୋ ପାଖରେ ଅଲଗା ରାସ୍ତା ଅଛି। ତୁ ଚାଲ ମୋ ସାଙ୍ଗରେ, ଚାଲ।
ଜୟ, ତୁ ଇଏ କ'ଣ କରୁଛୁ?
ଆଜି କେହି କିଛି କହିବନି ଅପା, ଚାଲ ଚାଲ ମୋ ସାଙ୍ଗରେ।
ବାପା ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ଦାଦା, ପିଇସୀମା, କିଛି ତ କୁହନ୍ତୁ। ବାପା ପ୍ଲିଜ। ବାପା, ବାପା ଛାଡ଼ନ୍ତୁ ମତେ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ବାପା ପ୍ଲିଜ, ବାପା,
ଦେଖ ରାଜ, ମୋ ପାଖେ ଆଉ କିଛି ଉପାୟ ନାହିଁ, ତତେ ଏଠି ରହିବାକୁ ହବ।
ବାପା ମୋ କଥା ଶୁଣନ୍ତୁ। ବାପା ପ୍ଲିଜ, ବାପା ପ୍ଲିଜ କବାଟ ଖୋଲନ୍ତୁ ପ୍ଲିଜ। ବାପା ମତେ ଯିବାକୁ ଦିଅନ୍ତୁ ପ୍ଲିଜ। ରାନୀ ସେଠି ଏକା ଅଛନ୍ତି, ମତେ ଯିବାକୁ ଦିଅନ୍ତୁ ପ୍ଲିଜ। ବାପା ପ୍ଲିଜ, ବାପା, ବାପା, ଦାଦା, ପିଇସୀମା, ଇଏ ତ କବାଟ ଖୋଲ ପ୍ଲିଜ।
ସମସ୍ତଙ୍କର କିଛି ନା କିଛି ଗୋଟେ ୱିକ୍ ପଏଣ୍ଟ ଥାଏ, ଆଉ ଆରତୀ ଦିଦିର ୱିକ୍ ପଏଣ୍ଟ ହେଉଛି ତା ପୁଅ ରାଜ। ଆଉ ତା ବ୍ୟତୀତ ବି ମୋ ପାଖରେ ଆଉ ଗୋଟେ ବି ଜିନିଷ ଅଛି।
ମୁଁ ରାଜକୁ ହେଲ୍ପ କରିବା ପାଇଁ ଏଠିକି ଆସିଥିଲି। ଭାବିଥିଲି ମୁଁ ଏଠୁ ସାଙ୍ଗରେ ଆରତୀ ମାଙ୍କୁ ନେଇ ଚାଲିଯିବି, କିନ୍ତୁ ମୋ ପାଇଁ ରାଜଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ତାହେଲେ?
ରାନୀ, ତମେ ଏଇଠି ଅଛ? ମୁଁ ତମକୁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି। ଆଚ୍ଛା, ତମ ବ୍ରେସଲେଟ୍ ମିଳିଲା?
ନାଇଁ ସୋନା, ସେ ବ୍ରେସଲେଟ୍ ମିଳିଲାନି।
କୋଉ ବ୍ରେସଲେଟ୍ ଭାଉଜ?
ଜଗୁ ଭାଇ, ମୋ ସ୍ୱାମୀ ମୋତେ ଗୋଟେ ବ୍ରେସଲେଟ୍ ଦେଇଥିଲେ। ମୁଁ ତାକୁ ହାତରେ ପିନ୍ଧିଥିଲି, କିନ୍ତୁ ସକାଳୁ ସେ ବ୍ରେସଲେଟ୍ ମିଳୁନି।
ଗୋଟେ ମିନିଟ୍ ରାନୀ, ମୁଁ ଟିକେ କଥା ହେଇକି ଆସୁଛି। ହ୍ୟାଲୋ।
ଭାଉଜ, ମୋତେ ଡାଉଟ୍ ହେଉଛି, ମୋତେ ଲାଗୁଛି ତମ ବ୍ରେସଲେଟ୍ଟା ଭାଇ ପାଖରେ ଅଛି।
କ'ଣ ହେଲା? ରାଜଙ୍କ ପାଖରେ?
ହଁ।
ଏତ ଛାଡ଼।
ଆରେ ନାଇଁ, ଆରେ
ହଁ, ହେଇପାରେ, କିନ୍ତୁ ରାଜଙ୍କ ପାଖରେ ଯଦି ସେ ବ୍ରେସଲେଟ୍ ଥିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଭାଇ। ସେ କନଫର୍ମ ହେଇଯିବେ ଯେ ମୁଁ ଏଇଠି ହିଁ ଅଛି, ଆଉ ତାପରେ ସେ କାହା କଥା ନ ଶୁଣି ମୋତେ ଏଠିକି ନେବାକୁ ଚାଲି ଆସିବେ।
ଭାଉଜ, ମୁଁ କଲ୍ କରିକି ପଚାରିବି କି?
ନାଇଁ ଜଗୁ ଭାଇ, ତମେ ତାଙ୍କୁ କଲ୍ କରନି। ଯଦି ସେ ଜାଣି ବି ନଥିବେ ତାହେଲେ ସେ ତମ କଲ୍ ଦେଖି ଜାଣିଯିବେ। ଶୁଣ ଜଗୁ ଭାଇ, ତମେ ଗୋଟେ କାମ କର, ତମେ ବାପାଙ୍କୁ କଲ୍ କର, ସେ ନିଶ୍ଚୟ ଜାଣିଥିବେ।
ଠିକ୍ ଅଛି।
ବାପା, ଦାଦା, ପିଇସୀମା, କିଏ ତ କବାଟ ଖୋଲ ପ୍ଲିଜ୍। ଆରେ କିଏ ତ କବାଟ ଖୋଲ। ସାନଭି।
ଭାଇ, ଭାଇ, ତୁ ଠିକ ଅଛୁ ତ?
ସାନଭି, ଟିକେ ବୁଝିବାକୁ ଚେଷ୍ଟା କର। ରାନୀ ସେଠି ମାହେଶ୍ୱରୀ ପାଖରେ ଏକଲା ଅଛନ୍ତି, ମତେ ସେଠିକି ଯେମିତି ହେଲେ ଯିବାକୁ ପଡ଼ିବ। ପ୍ଲିଜ୍ ତୁ କବାଟ ଖୋଲ ପ୍ଲିଜ୍।
ଭାଇ, ଯଦି ମୁଁ କବାଟ ଖୋଲିବି ତାହେଲେ ବଡ଼ ବାପା ମୋ ଉପରେ ରାଗିବେ।
ସାନଭି, ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ଆମକୁ ଯେମିତି ହେଲେ ରାନୀକୁ ସେଠୁ ଆଣିବାକୁ ପଡ଼ିବ, ଯେମିତି ହେଲେ ବି।
ଭାଇ, ତୁ ଚିନ୍ତା କରନି, ଭାଉଜଙ୍କୁ ବଡ଼ ବାପା ସେଇଠୁ ନେଇ ଆସିବେ।
ସାନଭି, ଯଦି ବାପାଙ୍କର ସେଠି କିଛି ହେଇଯାଏ ତାହେଲେ? ନାଇଁ ନାଇଁ ନାଇଁ, ମୁଁ ବାପାଙ୍କୁ ସେଠିକି ପଠେଇ ପାରିବିନି। ମୋତେ ହିଁ ରାନୀକୁ ଆଣିବା ପାଇଁ ସେଠିକି ଯିବାକୁ ପଡ଼ିବ। ତୁ କବାଟ ଖୋଲ ପ୍ଲିଜ୍। ଆରେ ଖୋଲ ପ୍ଲିଜ୍।
ହଁ, ରାଜ ଜାଣିସାରିଛି।
କ'ଣ ହେଲା? ଭାଇ ଜାଣି ସାରିଲେଣି?
ଜଗୁ, ସେ ଏବେ ମାହେଶ୍ୱରୀ ଘରକୁ ଯିବାକୁ ବାହାରିଛି। ତୁ ଯଦି ଆଗରୁ ମୋତେ ସତ କହିଦେଇଥାନ୍ତୁ ତାହେଲେ ମୁଁ ତାକୁ ଅଟକେଇବାକୁ ଚେଷ୍ଟା ନିଶ୍ଚୟ କରିଥାନ୍ତି।
ସାର୍, ପଛେ ଯାହା ବି ହେଇଯାଉ, ରାଜ ଭାଇଙ୍କୁ ଏଠିକି ଆସିବାକୁ ଆପଣ ଅଟକାନ୍ତୁ।
ବାପା।
ତମେ କ'ଣ ପାଗେଳି ହେଇଯାଇଛ ରାନୀ? ତମେ ସେଠି କାହିଁକି ଯାଇଛ? ସେଇଟା ହେଉଛି ମାହେଶ୍ୱରୀ ଘର, ସମସ୍ତଙ୍କୁ ଖାଇଦେଲା ଭଳିଆ ରାକ୍ଷସୀ ସିଏ। ତମେ କିଛି ନା କିଛି ବାହାନା କରି ଯେତେ ଶୀଘ୍ର ପାରୁଛ ସେଠୁ ଚାଲି ଆସ ରାନୀ।
ସରି ବାପା, ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା। ମୁଁ ଆରତୀ ମାଙ୍କୁ ସାଙ୍ଗରେ ନେଇଯିବା ପର୍ଯ୍ୟନ୍ତ ଏଇଠି ହିଁ ରହିବି।
ବୁଝିବାକୁ ଚେଷ୍ଟା କର ରାନୀ, ଇଏ ତମ ଜୀବନର ପ୍ରଶ୍ନ।
ନାଇଁ ବାପା, ଇଏ ମୋ ଜୀବନର ପ୍ରଶ୍ନ ନୁହଁ, ଇଏ ମୋ ଶାଶୁଘର ଲୋକଙ୍କ ଜୀବନର ପ୍ରଶ୍ନ।
ଦେଖ ରାନୀ, ତମ ବିନା ଆମେ କିଛି ନୁହଁ, ଏକଥା ତ ଥରେ ଭାବ। ପ୍ଲିଜ ରାନୀ, ଯେତେ ଶୀଘ୍ର ପାରୁଛ ଫେରି ଆସ।
ଫେରିଯିବି ବାପା, ଆଉ କିଛି ଦିନ ପରେ ମୁଁ ମାଙ୍କୁ ସାଙ୍ଗରେ ନେଇ ଫେରିଯିବି, କିନ୍ତୁ ସେ ପର୍ଯ୍ୟନ୍ତ ରାଜ ଯେମିତି ଏଠିକି ନ ଆସନ୍ତି। ପ୍ଲିଜ୍ ବାପା, ଆପଣ ରାଜକୁ ଅଟକେଇ ରଖନ୍ତୁ। ମୁଁ ଆପଣଙ୍କୁ ଏ ଦାୟିତ୍ୱ ଦେଉଛି, ପ୍ଲିଜ୍।
ସୁଲେଖା, ବାକି ସମସ୍ତେ କୁଆଡ଼େ ଗଲେ?
ଅପା ମନ୍ଦିର ଯାଇଛନ୍ତି। ଭାଇ ତ ଖାଇବାକୁ ରାଜି ହଉନାହାନ୍ତି। ବାକି ସାନଭି ରୁମ୍ରେ ଖାଉଛି।
ଘରର ଏଇ ଟେନସନ୍ ଭିତରେ ଭାଇ ତାଙ୍କୁ ଖାଇବା ପିଇବା ଭୁଲିଗଲେଣି। ଭାଇ, ଆସନ୍ତୁ, ବସନ୍ତୁ।
ନାଇଁ ରବି, ମୋର ଖାଇବାକୁ ଇଚ୍ଛା ନାହିଁ। ସୁଲେଖା, ତମେ ରାଜ ପାଇଁ କ'ଣ ଟିକେ ଖାଇବାକୁ ଦେଇଦିଅ, ମୁଁ ଯାଇକି ତାଙ୍କୁ ଦେଇ ଆସିବି।
ଠିକ୍ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି।
ରାଜ, ମୁଁ ତୋ ପାଇଁ ଖାଇବା ନେଇ। ରାଜ, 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 କୁଆଡ଼େ ଗଲୁ କୁଆଡ଼େ? ରାଜ, ରାଜ, ରାଜ।
ସୁରେଶ, ଏଠିକି ଆସ। ମୋତେ ଟିକେ ୱାସରୁମ୍ ଯିବାର ଅଛି, ତୁ ଏଇଠି ରହ।